ନମସ୍କାର, ମୁଁ ରିତୁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲକୁ। ତ ଫ୍ରେଣ୍ଡସ୍, ଆଜି ଆମମାନେ ଯେମିତିକି ମୋତେ ବହୁତ ଜଣ ସବସ୍କ୍ରାଇବର ରିକ୍ୱେଷ୍ଟ କରିଥିଲେ କି ଦିଦି, ଆଉ ଆପଣମାନେ ବାହାରେ ରହୁଛନ୍ତି, ତ ସେଇଠି ଇସ୍କନ ଟେମ୍ପୁଲରେ କେମିତି ଜନ୍ମାଷ୍ଟମୀ ପାଳନ ହେଉଛି ଦେଖାଇବା ପାଇଁ। ମୁଁ ତ ଜନ୍ମାଷ୍ଟମୀରେ ଉପାସ କରେନି ସତ କହିବାକୁ ଗଲେ। ଆଉ ଘରେ ଏଇଠି ଭାବୁଥିଲି ପୂଜା କରିବି, କିନ୍ତୁ ମୋତେ ବାଲଗୋପାଳ ମିଳିଲେନି, ତ ସେଥିପାଇଁ ମୁଁ ପୂଜା କରିପାରିଲିନି ଘରେ। ତ ଘରେ ନର୍ମାଲ୍ ଯେମିତି ପୂଜା କରେ ସେମିତି ହିଁ କରିଛି। ଆଉ ମୁଁ ଭାବିଲି କି ମନ୍ଦିର ଯାଇକି ଇସ୍କନ ଟେମ୍ପୁଲରେ କେମିତି କ'ଣ ସେଲିବ୍ରେଟ୍ ହେଉଛି ଆପଣମାନଙ୍କୁ ଦେଖାଇବା ପାଇଁ। ତାଙ୍କର ତ ଆଜି ବହୁତ ବଡ଼ ଅର୍ଗାନାଇଜ୍ ସେମାନେ କରୁଛନ୍ତି, ବହୁତ ବଡ଼, ମାନେ ବହୁତ ଭଲସେ ସେଲିବ୍ରେଟ୍ କରୁଛନ୍ତି। ତ ସେଠି ଗଲେ ହିଁ ଜାଣିବେ, କାରଣ ଏଇଟା ମୋର ବି ଫାର୍ଷ୍ଟ ଟାଇମ୍। ଆଉ ମୁଁ ଭାବିଲି କି ମୁଁ ଏନ୍ଜୟ କରିବା ସହିତ, ମୁଁ ଠାକୁରଙ୍କୁ ଦର୍ଶନ କରିବା ସହିତ ମୁଁ ଆପଣମାନଙ୍କୁ ବି ଦର୍ଶନ କରାଇଦେବି। ଆପଣମାନେ ବି ଚାଲନ୍ତୁ ମୋ ସହିତ ମିଶିକି ଦର୍ଶନ କରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଯଦି ଆଗରୁ ସବସ୍କ୍ରାଇବ୍ କରିଛନ୍ତି, ଅଶେଷ ଅଶେଷ ଧନ୍ୟବାଦ ଆପଣମାନଙ୍କୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରିବାକୁ ଭୁଲିବେନି। ତାକୁ ପ୍ରେସ୍ କଲେ ଆପଣମାନେ ଏମିତି ବହୁତ ସାରା ବ୍ଲଗ୍, ମୋ ଚ୍ୟାନେଲ୍ ଆପଣ ସବୁ କିଛି ପାଇପାରିବେ। ମୁଁ ଆକ୍ଟିଂ କରେ, ମୋର ଟ୍ରାଭେଲ୍ ବ୍ଲଗିଂ ଆପଣ ପାଇପାରିବେ, ମୋର ବ୍ୟୁଟି ଟିପ୍ସ ଆପଣମାନେ ପାଇପାରିବେ। ମୋ ବ୍ଲଗିଂରେ ଆପଣଙ୍କୁ ସବୁ ମଲ୍ଟି ଜିନିଷ ଦେଖିବା ପାଇଁ ମିଳିବ। ତ ସେଥିପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆପଣମାନେ ମୋତେ ଇନଷ୍ଟା କି ଫେସବୁକ୍ରେ ଫଲୋ କରିନାହାନ୍ତି, ମୋର ଇନଷ୍ଟା ଆଇଡ଼ି ହେଉଛି rashmita.2629। ଆଉ ମୋର ଫେସବୁକ୍ ଆଇଡ଼ି ହେଉଛି RASHMITANANDA, Rashmita ନନ୍ଦରେ ଆପଣମାନେ ମୋତେ ଫଲୋ କରିପାରିବେ। ଆଉ ବେଶୀ ନ ଗପିକି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଦିନ। ତ ଫ୍ରେଣ୍ଡସ୍, ଆଜି ଯେମିତିକି ଆମେ ସବୁ ବର୍ଥଡ଼େରେ ନା ତ ଆମମାନେ ମନ୍ଦିର ଯାଉ, ତ ଆଜି ଏମିତିରେ ବି ଜନ୍ମାଷ୍ଟମୀ, ତ ତିଥି ହିସାବରେ ତ ତାଙ୍କର ବର୍ଥଡ଼େ, ତ ମୋ ବର୍ଥଡ଼େ, ତାଙ୍କ ବର୍ଥଡ଼େ, ଆମମାନେ ମନ୍ଦିର ଯାଉ। ତ ଏବେ ସେଥିପାଇଁ ମନ୍ଦିର ବି ଯାଉଛୁ ଆଉ ଆଜି ଜନ୍ମାଷ୍ଟମୀରେ ଠାକୁରଙ୍କୁ ଦର୍ଶନ ବି ହେଇଯିବ। ଆଉ ଆସିଲା ପରେ ଆଜି ମୋ ଲାଇଭ୍ରେ ଆପଣମାନଙ୍କ ସହିତ ବର୍ଥଡ଼େ ସେଲିବ୍ରେଟ୍ କରିବି, ଯେଉଁଟାକି ମୁଁ ତାଙ୍କୁ କହିନି। ଆପଣମାନେ ତ ଜାଣି ସାରିଥିବେ, ଏଇ ଭିଡ଼ିଓ ଅପଲୋଡ଼ ହଉ ହଉ ଆପଣମାନେ ଆଗରୁ ମାନେ ଜାଣିସାରିଥିବେ, ସେଲିବ୍ରେସନ୍ ହେଇସାରିଥିଲା। ତ ମୁଁ ଭାବିଲି ଆପଣମାନେ ହିଁ ମୋ ଫ୍ୟାମିଲି, ଯଦି ଆପଣମାନଙ୍କ ସହିତ ମୁଁ ସେଲିବ୍ରେଟ୍ ନ କରି ଆଉ କାହା ସହିତ କରିବି? ତ ସେଥିପାଇଁ ମୁଁ ଭାବିକି ଆପଣମାନଙ୍କ ସହିତ ସେଲିବ୍ରେଟ୍ କରିବି, କିନ୍ତୁ ତାଙ୍କୁ ଜମା ଜଣେଇନି। ସେ କହୁଛନ୍ତି କମ୍ୟୁନିଟି ଟ୍ୟାବ୍ରେ ଗୋଟେ ପୋଷ୍ଟ କରିଦେଇଛ ସକାଳୁ ସକାଳୁ ସରପ୍ରାଇଜ୍ ସରପ୍ରାଇଜ୍ କହିକି, କ'ଣଟା ତୁମେ ସରପ୍ରାଇଜ୍ ଦେବ? ମୁଁ କହିଲି କି ଆରେ, ତୁମେ କ'ଣ ପାଇଁ ଏତେ ଚିନ୍ତା କରୁଛ? ମୁଁ ତ ଦେବି। ଆଉ ମୋ ପାଖରେ ଗୋଟେ ଜିନିଷ ଅଛି, ମୁଁ ଯେଉଁଟାକି ସମସ୍ତଙ୍କୁ ସରପ୍ରାଇଜ୍ ଦେବା ପାଇଁ ଚାହୁଁଛି। ତ କହିଲେ କି କ'ଣଟାରେ କୁହ, ଲୋକ ଦେଖ କ'ଣ କ'ଣ ମେନସନ୍ କରିଛନ୍ତି। ତ ସମସ୍ତେ ଏମିତି ଇଏ କହୁଛନ୍ତି କି ଆରେ, ସମସ୍ତେ ଏମିତି ଏମିତି ମେନସନ୍ କରୁଛନ୍ତି, ତୁମେ କ'ଣଟା ସରପ୍ରାଇଜ୍ ଦେଉଛ ବୋଲି କହୁଛନ୍ତି। ତ ସେଇଟା ତ ସେ ରାତିରେ ହିଁ ଜାଣିବେ। କିନ୍ତୁ ଅଫିସ୍ ଗଲେନି ଆଜି ବିଚରା। ମୁଁ ସବୁ ସଜେଇଲା ବେଳକୁ କ'ଣ କରିବି, ସେ ତ ଦେଖି ହିଁ ଦେଲେ। ତ ଛାଡ଼, ସେ ଜାଣିଲେଣି ତାଙ୍କୁ ବର୍ଥଡ଼େ ସେଲିବ୍ରେଟ୍ ତ କରିବି ବୋଲି, କିନ୍ତୁ ଜାଣିନାହାନ୍ତି କି ଲାଇଭ୍ରେ ସେଲିବ୍ରେଟ୍ କରିବି ବୋଲି। ତ ଯାହା ହଉ, ଗୋଟେ ତ ସରପ୍ରାଇଜ୍ ମୋତେ କିଛି ମିଳିଗଲା। ତ ଆଉ ବହୁତ ଜଣ ସମସ୍ତେ ଖୁସି ବି ହେଇ ମାନେ ଅଛନ୍ତି କି କେତେ ଜଣ ମୋତେ ପର୍ସନାଲି ମେସେଜ୍ କରିଛନ୍ତି, ତ ସେମାନେ ବହୁତ ଖୁସି ଅଛନ୍ତି କି ବର୍ଥଡ଼େ ଏମିତି ଲାଇଭ୍ରେ ସେଲିବ୍ରେଟ୍ ହେବ କହିକି। ତ ଏଇ କଥା ତ ପରେ କହିବି, ସେ ଆସିଲେଣି, ମୁଁ ଆପଣମାନଙ୍କ ସହିତ ତାଙ୍କ ସହିତ କଥା କରାଉଛି। ଠିକ୍ ଅଛି।
ହ୍ୟାଲୋ, thank you ଯେଉଁମାନେ ବି ମୋତେ ବର୍ଥଡ଼େରେ ୱିଶ୍ କଲେ। ଆଉ ଯେଉଁମାନଙ୍କର ଆଜି ବି ଜନ୍ମାଷ୍ଟମୀରେ ବର୍ଥଡ଼େ ଅଛି, କେତେ ଜଣଙ୍କର ମୁଁ ଦେଖିଲି ସେଠି, ତ ସେମାନଙ୍କୁ ଆମ ତରଫରୁ ହାପି ବର୍ଥଡ଼େ ଏଗେନ୍। ବହୁତ ଭଲ ଦିନରେ ଆମମାନେ ଜନ୍ମ ହେଇଛନ୍ତି, ତ ମୋତେ ତ ଖୁସି ଲାଗେ।
ଓହୋ, ଯେମିତିକି ଆମେମାନେ ତ ସବୁ ଛାଡ଼ ଛାଡ଼।
ଆରେ ନାଇଁ, ଜନ୍ମାଷ୍ଟମୀ ନା, ତ ଟିକେ ଖୁସି ଲାଗେ।
ଟିକେ ବହୁତ ପ୍ରାଉଡ ଫିଲ୍ କରନ୍ତି ଯେ ସବୁବେଳେ କୁହନ୍ତି, ଆରେ ମୁଁ କୃଷ୍ଣ। ମୁଁ କହିବି ହଁ, ସେଥିପାଇଁ କେତେଟା ରାଧା ଧରିକି ବୁଲୁଥିଲ ଜଣା ଅଛି।
ନା ନା ନା, ସେମିତି କିଛି ନାହିଁ। ତ ଗୋଟେ ଭଗବାନଙ୍କ ଦିନରେ ଜନ୍ମ ହେବାର ଗୋଟେ ଖୁସି ନା। ତ ଏନିୱେ, ତ କିଛି ନାହିଁ। ତ ଚାଲନ୍ତୁ ଏଇଟା ଇସ୍କନ ଦେଖିବା। ଏମିତି ତ ଆମ ଇଣ୍ଡିଆରେ ଇସ୍କନ ଟେମ୍ପଲରେ ବି ଜନ୍ମାଷ୍ଟମୀର ପୂଜା ତ ଭଲ ହୁଏ। ଭୁବନେଶ୍ୱରରେ ଥିଲାବେଳେ ମୁଁ ଇସ୍କନ ଟେମ୍ପଲ ବହୁତ ଥର ଯାଇଛି ଜନ୍ମାଷ୍ଟମୀରେ, ଯେଉଁଠିକି ସେତେବେଳେ ଅବଶ୍ୟ ରିଜନ୍ ଅଲଗା ଥିଲା, ଖାଇବା ପାଇଁ ମୁଁ ଯାଉଥିଲୁ, କାହିଁକିନା ତାର କ୍ଷୀରିଟା ବହୁତ ଭଲ ଲାଗେ।
ଯାଇଛି।
ଏବେ I am not sure କି ମାନେ ଭୁବନେଶ୍ୱର ଇସ୍କନର କ୍ଷୀରିର ଟେଷ୍ଟ କେମିତି ଅଛି, ବଟ୍ ଯେତେବେଳେ ମୁଁ ତ ରହୁଥିଲି ଭୁବନେଶ୍ୱରରେ, ବହୁତ ବଢ଼ିଆ ଥିଲା।
ଆମେ ବି ଯେତେବେଳେ ଯାଉଥିଲୁ ବହୁତ ବଢ଼ିଆ ଟେଷ୍ଟ ଥିଲା।
ତ ଇସ୍କନ ଜେନେରାଲି ଭଲ ହୁଏ। ତ ଏବେ ଚାଲନ୍ତୁ ଦେଖିବା ଏଇଠି କେମିତି ହେଉଛି ଇସ୍କନରେ।
ତ ଠିକ୍ ଅଛି, ଆଉ ବେଶୀ ନ ଗପିକି ଚାଲ, ଆମ କ୍ୟାବ୍ ଆସିଲାଣି। ତ ଆମମାନେ ଯାଇକି ମନ୍ଦିରରେ ପହଞ୍ଚିକି ଆମେ ଆପଣଙ୍କ ସହିତ କଥା ହେଉଛୁ। ଠିକ୍ ଅଛି ଫ୍ରେଣ୍ଡସ୍, ବହୁତ ହିଁ ଅଧିକ ଲାଇନ୍ ଅଛି, ଆପଣମାନେ ଦେଖିପାରିବେ, ମୁଁ ଆପଣମାନଙ୍କୁ ଦେଖେଇବି। ବହୁତ ଅଧିକ ଲାଇନ୍ ଅଛି, ମୁଁ ବିଲିଭ୍ ବି କରିନଥିଲି ଏତେ ଲାଇନ୍ ଅଛି। ମୁଁ ଆପଣମାନଙ୍କୁ ଦେଖେଇଲି।
ଏତେ ଲୋକ ଆସିଥିବେ ବୋଲି ଆମେ ଏକ୍ସପେକ୍ଟ ବି କରିନଥିଲୁ। ଆଉ ଟିକେ ଟିକେ ସନ୍ଧ୍ୟା ହେଇ ଆସିଲାନି, 8ଟା, ଏବେ ଧୀରେ ଧୀରେ 8ଟା 10 ହେଲାନି, ଏବେ ଟିକେ ଟିକେ ସନ୍ଧ୍ୟା ଆସୁଛି।
ପୁରା ଫିଲ୍ ହେଉଛି କି ଆମେ ଯେମିତି ଇଣ୍ଡିଆରେ ହିଁ ଅଛୁ, ଆମକୁ ସେମିତି ହିଁ ଫିଲ୍ ହେଉଛି।
ଲାଇନ୍ରେ ଏବେ ଛିଡ଼ା ହେଇଛୁ।
ଠିକ୍ ଅଛି, ମୁଁ ଯାଇକି ମୁଁ ଏଇଠି ବେଶୀ ଗପି ପାରିବିନି ଆପଣଙ୍କ ସହିତ, ମୁଁ ଜଷ୍ଟ ଦେଖାଉଛି ଆପଣଙ୍କ ସବୁ କିଛି ଜିନିଷ। ଠିକ୍ ଅଛି।
ନାଥ ନାରାୟଣ ବାସୁଦେବ।
ତ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ କେତେ ଲୋକ ଆସିଛନ୍ତି ଆଉ କେତେ ସୁନ୍ଦର ସଜା ହେଇଛି। ଜମା ବି ଜଣାପଡ଼ୁନି କି ଏଇଟା ମାନେ ଆମମାନେ ବାହାରେ ରହୁଛୁ, ଇଣ୍ଡିଆ ଭିତରେ ରହିଲା ପରିକା ହିଁ ପୁରା ଫିଲ୍ ହେଉଛି। ଆଉ ଏଇଠି ହାତରେ ଅତର ଘଷି ଦେଉଛନ୍ତି। ମୋତେ ଲାଗୁଛି କୃଷ୍ଣଙ୍କୁ ବହୁତ ବାସ୍ନା ବହୁତ ଭଲ ଲାଗେ, ସେଇଥିପାଇଁ ବୋଧେ ଏମିତି ଅତର ଟିକେ ଟିକେ ଘଷି ଦେଉଛନ୍ତି। ଆଉ ସମସ୍ତେ ହାପି ଜନ୍ମାଷ୍ଟମୀ, ହାପି ଜନ୍ମାଷ୍ଟମୀ କହୁଛନ୍ତି। ସବୁ ଫରେନର୍ ମାନେ ବି ଅଛନ୍ତି। ତ ବହୁତ ଖୁସି ଲାଗୁଛି ସେମାନେ ଆମ ଭଗବାନଙ୍କୁ ଏତେ ଭଲ ପାଉଛନ୍ତି କହିକି। ତ ଫ୍ରେଣ୍ଡ, ସେଇଠି ଆପଣ ଦେଖିପାରୁଥିବେ ତାଙ୍କର ଭଲେଣ୍ଟିୟର ମାନେ ଅଛନ୍ତି, ଯେଉଁମାନେ କି ଗୋଟେ ଗୋଟେ ବ୍ୟାଗ୍ ଦେଉଛନ୍ତି ଆଉ ଆମମାନେ ତାଙ୍କ ମାନେ ସେଇ ବ୍ୟାଗ୍ ଭିତରେ ଜୋତା ପୂରେଇକି ଦେଲୁ ଯେ ସେମାନେ ଗୋଟେ ଗୋଟେ କୁପନ୍ ଦେଉଥିଲେ। ଆଉ ବାସ୍ ଦେଖନ୍ତୁ, ବାହାରୁ ତ ଲାଇନ୍ ଲାଗିଥିଲା ଆଉ ଏଇଠି ଆଗରେ ଠାକୁରଙ୍କୁ ଝୁଲଉଛନ୍ତି। କୃଷ୍ଣଙ୍କୁ ବହୁତ ବଢ଼ିଆ ସେ ପୂଜା କରୁଥିଲେ ଏଇଠି। ଆପଣମାନେ ଦେଖନ୍ତୁ କେମିତି ପୂଜା କରୁଛନ୍ତି।
अच्युतं केशवं राम नारायणं कृष्ण दामोदरं वासु।
Hare Krishna. Hare Krishna. Please take darshan and please keep moving. Please keep moving. No pictures, please. Please take darshan and please keep moving. Please take darshan and please keep moving. Hare Krishna, please take darshan and please keep moving. Keep moving, please. Please take darshan and please keep moving.
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଠାକୁରଙ୍କୁ କେମିତି ପୂଜା କରୁଥିଲେ, କେତେ ସୁନ୍ଦର ପୂଜା କରୁଥିଲେ। ଆଉ ଏଇଠି ଦେଖନ୍ତୁ, ଗଛ ଗୁଡ଼ାକୁ ବି କେତେ ସୁନ୍ଦର ଲାଇଟ୍ରେ ସଜେଇଛନ୍ତି, ବହୁତ ବଢ଼ିଆ ଲାଗୁଛି। ତ ମୋତେ ଲାଗୁଛି କି ଆପଣମାନେ ଭିଡ଼ିଓରେ ବି ବହୁତ ଏନ୍ଜୟ କରୁଥିବେ, ମାନେ ଆପଣମାନେ ବି ବହୁତ ଖୁସି ଫିଲ୍ କରୁଥିବେ ଦେଖିକି। ମୋତେ ବହୁତ ଜଣ ସବସ୍କ୍ରାଇବର ରିକ୍ୱେଷ୍ଟ କରିଥିଲେ, ସେଥିପାଇଁ ମୁଁ ମନା କରୁଥିଲେ, ଫିର୍ ବି ମୁଁ ଭିଡ଼ିଓ କରିଦେଇଥିଲି। ସେଥିପାଇଁ ମୋତେ ନିଜକୁ ମୁଁ ସରି ମାଗିଦେଉଛି, କାରଣ ମନା କରୁଥିଲେ ଫିର୍ ବି ମୁଁ କରୁଥିଲି, କାରଣ ବହୁତ ଲାଇନ୍ ଲାଗିଥିଲା, ରାଇଟ୍? ସେଇଟା ସମସ୍ତଙ୍କୁ ପ୍ରୋବ୍ଲେମ୍ ହେଉଥିବ ସେଇଥିପାଇଁ। ତ ଚାଲନ୍ତୁ, ଭିତରେ ବି ଠାକୁର ଅଛନ୍ତି, ତ ଦର୍ଶନ କରିବା। ତ ଏଇଠି ଦେଖନ୍ତୁ, ଏଇଠି ବି ପ୍ଲେଟ୍ରେ କେତେ ସୁନ୍ଦର କାମ ହେଇଛି ଆଉ ଉପରେ ଫୁଲରେ ପୁରା ସଜେଇଛନ୍ତି। ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ପୁରା ପ୍ଲେଟ୍ ଗୁଡ଼ାକରେ ଡେକୋରେଟ୍ କରିଛନ୍ତି। ମୋତେ ଲାଗୁଛି ଯେଉଁ ସୋଲ ଆଉ ପ୍ଲେଟ୍, ଯେଉଁ ସୋଲ ପେପରର ଯେଉଁ ପ୍ଲେଟ୍ ଥାଏ, ସେଇଗୁଡ଼ାକୁ ଏତେ ସୁନ୍ଦର ଡେକୋରେଟ୍ କରିଛନ୍ତି। ଆଉ ଏଇଠି $20 ନେଉଥିଲେ ଭଗବାନଙ୍କ ଡୋନେସନ୍ ଟାଇପ୍ର। ଆଉ ଏଇଠି ଭୋଗ ଦେଉଥିଲେ। ତ ଭୋଗ ଥାଳି ବି ବହୁତ ସୁନ୍ଦର, ପୁରା ପ୍ଲେଟ୍ରେ, ଯେଉଁ ଷ୍ଟିଲ୍ ପ୍ଲେଟ୍ରେ, ମୁଁ ଯେମିତି ଯେଉଁ ପ୍ଲେଟ୍ ବନେଇଥିଲି ରାକ୍ଷୀ ଥାଳିର, ତ ସେଇ ଟାଇପ୍ର ପ୍ଲେଟ୍ରେ ହିଁ ଭୋଗ ଏମାନେ ଦେଉଥିଲେ। ପ୍ଲେଟ୍ ଚାହିଁଲେ ଆପଣ ନେଇପାରିବେ ଆଉ ଏଇଠି ଛାଡ଼ିକି ବି ଯାଇପାରିବେ। ତ ଫ୍ରେଣ୍ଡସ୍, ଏଇଠି ବି ଭିଡ଼ିଓ କରିବା ପାଇଁ ମନା କରୁଛନ୍ତି ଭିତରେ। ତ ଆପଣ ଦେଖିପାରୁଥିବେ ଏଇଠି କୃଷ୍ଣଙ୍କ କଥା ଚାଲିଛି, କୃଷ୍ଣଙ୍କ ବିଷୟରେ ସବୁ କହୁଛନ୍ତି, ତାଙ୍କ କଥା ମାନେ ଇଂଲିଶରେ ହିଁ କହୁଛନ୍ତି ସବୁ। ଆଉ ଏଇଠି ହିଁ ସବୁଦିନ ଯେଉଁ କୃଷ୍ଣ ପୂଜା ପାଆନ୍ତି, ରାଧାକୃଷ୍ଣ ଏଇ ଭିତରେ ହିଁ ପୂଜା ପାଆନ୍ତି। ଆଜି କେବଳ ପୂଜା ପାଇଁ ବାହାରେ ସେମାନେ ଦୋଳି କରିକି ଠାକୁରଙ୍କୁ ଝୁଲଉଥିଲେ।
Rupa Goswami then says, if you use your time while you're in this human life, step by step, you'll come more and more to realize his presence, not just in your heart, but in everyone's heart. And you'll also begin to realize your eternal relationship with him in the spiritual world, even as you live.
ଇଏରୁ ନେଇଯିବ।
And then prasadam, please move this way. Hare Krishna. Hare Krishna, thank you so much for coming. Happy Janmashtami.
Same to you.
Happy Janmashtami.
ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ସେଇଠି ପ୍ରସାଦ ବନେଇକି ହିଁ ବାଣ୍ଟୁଥିଲେ। ତ ଏମିତି ହିଁ ଆଜିର ପୂଜା ଥିଲା ପୁରା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ କେତେ ଭିଡ଼ ଥିଲା। ତ ମୁଁ ଭଲସେ ଭିଡ଼ିଓ ତ କରିପାରିନି, ବଟ୍ ମୁଁ ଟ୍ରାଏ କରିଛି ଆପଣମାନଙ୍କୁ ବହୁତ ଭଲସେ ଦେଖେଇବା ପାଇଁ। ଆପଣମାନେ କେମିତି କ'ଣ ଆପଣମାନଙ୍କୁ ଲାଗିଲା, ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ଏଇଠି ପୋଲିସ ଲାଇନ୍ ବି ଅଛି, ମୋତେ ମନା କରୁଛନ୍ତି ଭିଡ଼ିଓ ଏଇଠି କରିବା ପାଇଁ। ତ ମୁଁ ପରେ କଥା ହେଉଛି ଆପଣଙ୍କ ସହିତ।
अच्युतं।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ କ୍ୟାବ୍ରେ ବସିଗଲୁ ଆଉ ବହୁତ ଭିଡ଼ ଥିଲା, ଆପଣ ଦେଖିପାରୁଥିବେ। କିନ୍ତୁ ବହୁତ ଖୁସି ବି ଲାଗିଲା, ଏତେ ସୁନ୍ଦର ପୂଜା କରୁଛନ୍ତି ଏଇଠି, ମାନେ ପୁରା ମନ ଖୁସି ହେଇଗଲା ସତରେ।
କୃଷ୍ଣ କଥା ବି ଚାଲିଥିଲା, ମାନେ ବହୁତ ମାନେ ଆଜି ରାତି 12ଟା ସାଢେ 12ଟା ଯାଏ ଚାଲିବ।
12:30 ଯାଏଁ ଚାଲିବ। ତ ଆମେ କିନ୍ତୁ ବସି ମାନେ ବହୁତ ଭିଡ଼ ବି ଥିଲା ଆଉ ମୋତେ
ତ ଆଉ ଆମ ପର୍ସନାଲ ଗାଡି ବି ନାହିଁ, ତ ଏମିତି ରାତି ତ
କ୍ୟାବ୍ ବି ଆମମାନଙ୍କୁ, ହଁ।
ମିଳିଯିବ କ୍ୟାବ୍, କିନ୍ତୁ ବହୁତ ଦୂରରେ ଆମମାନେ ରହୁଛୁ, ଆମ ବହୁତ ଦୂରକୁ ଆସିଛି ଆକ୍ଚୁଆଲି। ତ ସେଇଥିପାଇଁ ମୁଁ ଆଉ ବେଶୀ ଟାଇମ୍ ରହିପାରିଲିନି। ଆଉ ଘରକୁ ଯାଇକି ମୁଁ ଏବେ କେକ୍ ବନେଇବି, ମୁଁ ଆପଣମାନଙ୍କୁ ଦେଖେଇବି, ଠିକ୍ ଅଛି? ତ ଫ୍ରେଣ୍ଡସ୍, ଆପଣ ଦେଖନ୍ତୁ, କେକ୍ ବନେଇ ବି ଦେଇଥିଲି ଆଉ କେକ୍ ବହୁତ ସଫ୍ଟ ହେଇଥିଲା, ବହୁତ ଭଲସେ ବନେଇଥାନ୍ତି। ବଟ୍ ଫାଇନାଲି ଲାଷ୍ଟ ମୋମେଣ୍ଟରେ ହିଁ ମୋର ହ୍ୱିପ୍ କ୍ରିମ୍ଟା ମୋତେ ଲାଗୁଛି ମୁଁ ଯେଉଁଦିନ ଆଣିଥିଲି ସେଦିନ ଫ୍ରିଜ୍ରେ ନ ରଖି ବାହାରେ ରଖିଥିଲି, ତ ସେଥିପାଇଁ ଛିଣ୍ଡିଗଲା। ନେକ୍ସଟ ଟାଇମ୍ରେ ମୁଁ ବହୁତ ଭଲସେ ଆପଣମାନଙ୍କୁ କ୍ରିମ୍ କେକ୍ କରିକି ଦେଖେଇବି, ଠିକ୍ ଅଛି? ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ରଖିବା ଆଗରୁ ମୁଁ ଭାବିଲି କି ମୁଁ ଏ ଗଣେଶ ମୂର୍ତ୍ତି, ଗଣେଶ ପୂଜା ଆସିଲାଣି, ତ ଗଣେଶ ମୂର୍ତ୍ତି ବି ଏଇଠି ଠାକୁର ମୂର୍ତ୍ତି ବିକ୍ରି ହେଲାଣି। ତ ମୁଁ ଭାବିଲି କି ଏଇ ଭିଡ଼ିଓଟା ଆପଣମାନଙ୍କୁ କରିକି ଦେଖେଇଦେବି। ଯେଉଁମାନେ ଏଇ ମିଲପିଟାସ୍ ଏରିଆରେ ଯେଉଁମାନେ ରହୁଛନ୍ତି, ଇଣ୍ଡିଆ ମାର୍କେଟରେ ଗଣେଶ ମୂର୍ତ୍ତି ବିକ୍ରି ହେଲାଣି, ଆପଣମାନେ ଆସିକି ନେଇପାରିବେ। ଗଣେଶ ମୂର୍ତ୍ତି ଛୋଟରୁ ଆରମ୍ଭ କରିକି ବଡ଼ ମୂର୍ତ୍ତି ଯାଏଁ ଅଛି ଆଉ ଡେକୋରେସନ୍ ଜିନିଷ ବି ଆପଣମାନଙ୍କୁ ସବୁ ମିଳିଯିବ, ବହୁତ ଭଲ ରେଞ୍ଜରେ ଆପଣମାନଙ୍କୁ ମିଳିଯିବ। ମୋତେ ଟିକିଏ ଅଧିକ ପ୍ରାଇସ୍ ଲାଗୁଥିଲା କମ୍ପେୟାର ଟୁ ଯଦି ମୁଁ ଇଣ୍ଡିଆ ହିସାବରେ କମ୍ପେୟାର କରିବି, ବଟ୍ ଠିକ୍ଠାକ୍ ପ୍ରାଇସ୍ ଅଛି। ବଡ଼ ମୂର୍ତ୍ତି ଗୁଡ଼ାକ $79 ସମଥିଙ୍ଗ, $80 ପାଖାପାଖି ଏମିତି ଅଛି। ଆଉ ଛୋଟ ମୂର୍ତ୍ତି ଗୁଡ଼ାକ ଆପଣମାନଙ୍କୁ ଆସିଯିବ ସେଇ $3ରୁ ଷ୍ଟାର୍ଟ ହେଉଛି, ଆପଣମାନଙ୍କୁ ସେଇ ବହୁତ ଅଧିକ ରେଞ୍ଜ ପର୍ଯ୍ୟନ୍ତ ମିଳିବ। ଯେମିତିକି ଦେଖନ୍ତୁ, ଏଇ ମୂର୍ତ୍ତିଟା ବହୁତ ସୁନ୍ଦର ଲାଗୁଥିଲା ମୋତେ। ଆଉ ଏଇ ମୂର୍ତ୍ତିଟା ଅଛି $12, ଇଣ୍ଡିଆ ପ୍ରାଇସ୍ ହିସାବରେ ସେଇଟା ହେଉଛି 800 ଟଙ୍କା। ଆଉ ଏଇ ବଡ଼ ମୂର୍ତ୍ତିଟା ହିଁ ଏଇଟା ହେଉଛି $79, ଇଣ୍ଡିଆ ପ୍ରାଇସ୍ ହିସାବରେ ଏଇଟା 5500, 6000 ପାଖାପାଖି ଆପଣମାନଙ୍କୁ ଆସିଯିବ। ତ ଏମିତି ସବୁ ମୂର୍ତ୍ତି ବିକ୍ରି ହେଲାଣି, ଆପଣମାନେ ଆସିକି ନେଇପାରିବେ। ଆଉ ତ ଯେଉଁମାନେ ଇଣ୍ଡିଆରେ ରହୁଛନ୍ତି ସେମାନେ ଭାବୁଥିବେ ନା, ମା କେତେ ସୁନ୍ଦର ଏଇଠି ମୂର୍ତ୍ତି ବିକ୍ରି ହେଉଛି, ୟୁଏସ୍ରେ ବି ଏତେ ସବୁ ଜିନିଷ ହେଉଛି କହିକି। ତ ସେମିତି ଫ୍ରେଣ୍ଡସ୍, ମୁଁ ସବୁ ଜିନିଷ ଆପଣମାନଙ୍କୁ ଟିକେ ଟିକେ ଅପଡ଼େଟ୍ ଦେଇଦେଉଛି, କ'ଣ କ'ଣ ଚାଲିଛି କ'ଣ ନାହିଁ ଏଇଠି। ଆଗକୁ ପୂଜାର ବି ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇବି। ଏଇଠି ବହୁତ ବଢ଼ିଆ ଗଣେଶ ପୂଜା ହୁଏ, ତା ଭିଡ଼ିଓ ବି ମୁଁ ଆପଣମାନଙ୍କୁ କରିକି ଦେଖେଇବି। ତ ଆଜି ଆଉ ବେଶୀ ଗପୁନି, ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଯଦି ଆପଣମାନଙ୍କୁ ଆଜି ମୋ ଭିଡ଼ିଓଟି ଭଲ ଲାଗିଥିବ ତ ପ୍ଲିଜ୍ ମୋ ଭିଡ଼ିଓସ୍କୁ ଲାଇକ୍ କରିଦେବେ। ରହିଲି, ବାଏ ବାଏ।